ଗୋଟିଏ ପଟେ ଶ୍ରେୟାସ ଆୟର, ଆଉ ଗୋଟେ ପଟେ ଶୁଭମନ ଗିଲ୍। ଗୋଟିଏ ପଟେ ପଞ୍ଜାବ କିଙ୍ଗସ୍, ଆଉ ଗୋଟିଏ ପଟେ ଗୁଜରାଟ ଟାଇଟନ୍ସ। ଗୋଟିଏ ପଟେ ପଞ୍ଜାବ କିଙ୍ଗସ୍ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିବାକୁ ସ୍ୱପ୍ନ ଦେଖୁଛି, ଆଉ ଅନ୍ୟପଟେ କିନ୍ତୁ ଗୁଜରାଟ ଟାଇଟନ୍ସ ନିଜର ଦ୍ୱିତୀୟ ଥର ପାଇଁ ଟ୍ରଫି ଜିତିବାକୁ କସରତ କରୁଛି। ନମସ୍କାର, ଆଜିର ଆଇପିଏଲ୍ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ତୁଷାର। ଆଜି ଆମେ ଆଲୋଚନା କରିବା ଗୁଜରାଟ ଟାଇଟନ୍ସ ଆଉ ପଞ୍ଜାବ କିଙ୍ଗସ୍ ମ୍ୟାଚ୍କୁ ନେଇ। ମୋ ସହିତ ଅଛନ୍ତି ମୋ ସହଯୋଗୀ ରାଜେଶ। ତେବେ ରାଜେଶ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍, ଆଜିର ମ୍ୟାଚ୍ରେ ବହୁତ କଡ଼ା ଟକ୍କର ଦେଖିବାକୁ ମିଳିବ। ଗୋଟେ ପଟେ ଅଛି ପଞ୍ଜାବ, ଆଉ ଗୋଟେ ପଟେ ଅଛି ଗୁଜରାଟ। ପଞ୍ଜାବର ନୂଆ ଅଧିନାୟକ ଶ୍ରେୟାସ ଆୟର ଏଥର ଆସିଛନ୍ତି। ଶ୍ରେୟାସ ଆୟର ଯିଏକି କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ ଥିଲେ ଆଉ କୋଲକାତାକୁ ଗୋଟେ ଟ୍ରଫି ବି ଜିତେଇଛନ୍ତି। ତେବେ ଆଜି ତାକୁ ନେଇକି ଦଳ ନୂଆ ରଣନୀତିକୁ ନେଇ ଓହ୍ଲେଇବ, ଯେହେତୁ ପଞ୍ଜାବ କିଙ୍ଗସ୍ କୌଣସି ଟ୍ରଫି ଜିତିନି ଆଇପିଏଲ୍ରେ ଆଉ ଗୁଜରାଟ ଟାଇଟନ୍ସ ଗୋଟେ ଟ୍ରଫି ଜିତି ସାରିଛି। ତେଣୁକରି ପଞ୍ଜାବ ଏଥର ଗୋଟେ ନୂଆ ଟ୍ରଫି ଜିତିବା ପାଇଁ ନୂଆ ଅଧିନାୟକକୁ ନେଇକି ଏଥର ମଇଦାନକୁ ଓହ୍ଲେଇବ ନୂଆ ରଣନୀତି ସହିତ।
ଆପଣ ଗୁଜରାଟ ଟାଇଟନ୍ସ ଟିମ୍କୁ କେମିତି ଦେଖୁଛନ୍ତି? ଶୁଭମନ ଗିଲ୍ ଅଛନ୍ତି ଯେଉଁ ଟିମ୍ରେ, କ୍ୟାପ୍ଟେନ୍ସିରେ ଦଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଲଢୁଛି, କେମିତି ଦଳକୁ ଦେଖୁଛନ୍ତି?
ଦେଖ, ଗୁଜରାଟ ଟାଇଟନ୍ସ କଥା ଯଦି ଆମେ କହିବା, ଗୁଜରାଟ ଟାଇଟନ୍ସ ହେଉଛି ଗୋଟେ ସଫଳ ଦଳ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଗୋଟେ ଟ୍ରଫି ହାତେଇଛି ଆଉ ଦ୍ୱିତୀୟ ଥର ବି ସେ ରନର୍ସ ଅପ୍ ହେଇଛି।
ରନର୍ସ ଅପ୍ ହେଇଛି।
ତେବେ ତାକୁ ସଫଳ ଦଳ କହିବାରେ କୌଣସି ଅତ୍ୟୁକ୍ତି ହେବେନି କେହି। ଆଉ ଶୁଭମନ ଗିଲ୍ ଯିଏକି ଟିମ୍ ଇଣ୍ଡିଆର ଜଣେ ଭଲ ଓପନର, Prince of Indian cricket, ତ ତାଙ୍କୁ ନେଇକି ଦଳ ଯେତେବେଳେ ମଇଦାନକୁ ଓହ୍ଲେଇଛି, ସେ ନିହାତି ଭାବେ ଗୋଟେ କିଛି ବଡ଼ କରିବା ଲକ୍ଷ୍ୟରେ ରହିଛି ଦଳ।
ତାଙ୍କୁ କୁହନ୍ତି Prince of Indian cricket.
ତାଙ୍କ ପଛକୁ ଅଛନ୍ତି ଜୋସ୍ ବଟଲର, ଯିଏକି ଅଭିଜ୍ଞତାରେ ଭରପୁର। ତେବେ ଆଜିର ମ୍ୟାଚ୍ ନିହାତି ଭାବେ ବହୁତ କଡ଼ା ଟକ୍କର ହେବ। ଗୁଜରାଟ ଟାଇଟନ୍ସର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି।
ଆପଣ ଗୁଜରାଟର ଯେଉଁ କଥା କହିଲେ ବ୍ୟାଟିଂ କଥା, ଯେ ଶୁଭମନ ଗିଲ୍ ଅଛନ୍ତି, ଜୋସ୍ ବଟଲର ଅଛନ୍ତି, ସାଇ ସୁଦର୍ଶନ ଗୋଟେ ଥାର୍ଡ ନମ୍ବର ପୋଜିସନରେ ଚମତ୍କାର ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଚମତ୍କାର ବ୍ୟାଟିଂ କରିଛନ୍ତି। ଗତ ସିଜନ କଥା କୁହନ୍ତୁ, ରଣଜୀ ସିଜନ କଥା କୁହନ୍ତୁ, ଘରୋଇ ମ୍ୟାଚ୍ କଥା କୁହନ୍ତୁ, ଚମତ୍କାର ବ୍ୟାଟିଂ କରିଛନ୍ତି। ତା ସହିତ ଶାହରୁଖ ଖାନ, ଗ୍ଲେନ୍ ଫିଲିପ୍ସ, ୱାସିଂଟନ ସୁନ୍ଦର, ତେୱାଟିଆ ଲାଷ୍ଟ ଏଣ୍ଡକୁ ଆସିକି ଯେଉଁଭଳିଆ ବ୍ୟାଟିଂ କରୁଛନ୍ତି, ଆଚମ୍ବିତ କରୁଛନ୍ତି ଅନ୍ୟମାନଙ୍କୁ। ବ୍ୟାଟିଂକୁ କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବେ ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ଯେମିତିକି ଶୁଭମନ ଗିଲ୍, ଜୋସ୍ ବଟଲର ଓପନିଂ ପାଳି ସମ୍ଭାଳୁଥିବେ, ତାପରେ ସୁଦର୍ଶନ ପଳେଇ ଆସିବେ, ଗ୍ଲେନ୍ ଫିଲିପ୍ସ ଅଛନ୍ତି। ତାପରେ ରାହୁଲ ତେୱତିଆଙ୍କ କଥା କହିଲେ, ରାହୁଲ ତେୱତିଆ ଯେମିତି ରାଜସ୍ଥାନରେ ପ୍ରଦର୍ଶନ ତାଙ୍କର ଆପଣ ଦେଖିଥିବେ, ଗୋଟେ ଦମଦାର ପ୍ରଦର୍ଶନ, ଆସିବେ ଆଟାକିଂ ଖେଳିବେ, ଗୋଟେ କହନ୍ତି ଯେମିତିକି ମ୍ୟାଚ୍ ଏଣ୍ଡିଂ କରିଦେବେ।
ରାହୁଲ ତେୱାଟିଆ ପୂର୍ବରୁ ବି ଗୁଜରାଟ ସହିତ ଏମିତି ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି।
ନିହାତି ଭାବେ ରାଜସ୍ଥାନକୁ ସେ ମ୍ୟାଚ୍ ବିଜୟ ଇନିଂସ ବି ଦେଇଛନ୍ତି।
ଗୁଜରାଟକୁ।
ଗୁଜରାଟକୁ। ତେଣୁକରି ରାହୁଲ ତେୱତିଆ ନିହାତି ଭାବେ ଗୋଟେ ବଡ଼ ପ୍ଲେୟାର ସାବ୍ୟସ୍ତ ହେବେ।
ଆଉ ଆପଣ ପଞ୍ଜାବ କିଙ୍ଗସର ବ୍ୟାଟିଂ, ପଞ୍ଜାବ କିଙ୍ଗସର ବ୍ୟାଟିଂରେ କୋଉଠି ନା କୋଉଠି ଟିକେ ଦୁର୍ବଳତା ରହୁଛି, ମିଡିଲ୍ ଅର୍ଡର ଓପନିଂରେ ଟିକେ ଦୁର୍ବଳତା ରହୁଛି, ମିଡିଲ୍ ଅର୍ଡର ଟିକେ ଠିକ୍ ଚଳିବ।
ଦେଖନ୍ତୁ, ପଞ୍ଜାବ କିଙ୍ଗସକୁ ଆପଣ ଦୁର୍ବଳ କହିପାରିବେନି ଏଥିପାଇଁ, କାରଣ ଶ୍ରେୟାସ ଆୟର ଅଛନ୍ତି, ହଁ, ତାପରେ ଆସି ମ୍ୟାକ୍ସୱେଲ୍ ଅଛନ୍ତି, ଷ୍ଟଇନିସ୍ ଅଛନ୍ତି, ଶଶାଙ୍କ ସିଂ ଯାହାକୁ ହଁ, ବୁଝୁଛି, ଶଶାଙ୍କ ସିଂ ଯାହାକୁ ଭୁଲରେ କିଣି ଦେଇଥିଲା ପଞ୍ଜାବ, ସିଏ ଗତ ଆଇପିଏଲରେ କୋଭଳି ଭାବେ ପ୍ରଦର୍ଶନ କରିଥିଲେ ଆପଣ ଦେଖିଥିବେ।
ମ୍ୟାକ୍ସୱେଲ୍ ବି ଅଛନ୍ତି। ସମସ୍ତେ ମିଡିଲ୍ ଅର୍ଡରରେ।
ତାପରେ ନେହାଲ ୱାଧେରା ଜାଣିଥିବେ ଆପଣ, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସେ କିଭଳି ପ୍ରଦର୍ଶନ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଗୋଟେ ଭୁଲ କରିଦେଲା ଯେ ଆରମ୍ଭରୁ ନେହାଲ ୱାଧେରାଙ୍କୁ ଦେଇନଥିଲା। ପରବର୍ତ୍ତୀ ଯେତେବେଳେ ହାରିଲା, ନେହାଲ ୱାଧେରାକୁ ମୁମ୍ବାଇ ଇଣ୍ଡିଆନ୍ସ ସୁଯୋଗ ଦେଇଥିଲା, ନେହାଲ ୱାଧେରା ବହୁତ ଭଲ ପ୍ରଦର୍ଶନ କରିଥିଲେ। ତେବେ ଏଥର ନେହାଲ ୱାଧେରାଙ୍କୁ ପଞ୍ଜାବ ଦଳରେ ସାମିଲ କରିଛି। ତେବେ ନିହାତି ଭାବେ ପଞ୍ଜାବ ପାଇଁ ବହୁତ ବଡ଼ ଭଲ ପ୍ଲେୟାର ସାବ୍ୟସ୍ତ ହୋଇପାରନ୍ତି ଆଉ ଇମ୍ପାକ୍ଟ ପ୍ଲେୟାର ଭାବେ ମଇଦାନକୁ ଓହ୍ଲାଇ ପାରନ୍ତି ନେହାଲ ୱାଧେରା।
ଓକେ, ମୋ ପାଖେ ଯେଉଁ ଡାଟାଟା ଅଛି, ଯାର ଯେଉଁ ବୋଲିଂ ଲାଇନ୍ଅପ୍ କଥା କହିବା ଯଦି ପଞ୍ଜାବର, ଯେଉଁଥିରେ ଭଲ ଭଲ ବୋଲର ମାନେ ଅଛନ୍ତି, ମାର୍କୋ ୟାନସନ୍ କଥା କହିବା, ଲକି ଫର୍ଗୁସନ୍ କଥା, ଅର୍ଶଦୀପ ସିଂ ଲେଫ୍ଟ ହ୍ୟାଣ୍ଡେଡ୍ ପେସ୍ ବୋଲର, ତା ସହିତ ଚହଲ।
ଦେଖନ୍ତୁ, ବୋଲର ଆଉ ବ୍ୟାଟ୍ସମ୍ୟାନ୍ କଥା ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ପିଚ୍ କଥା ବି ଦେଖିବାକୁ ପଡ଼ିବ। ପିଚ୍ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳ ହେଉଛି, ପିଚ୍ଟା ବ୍ୟାଟିଂ ଲାଇନ୍ଅପ୍କୁ ବହୁତ ସୁହାଏ।
High scoring match.
High scoring match, ଆପଣ ଜାଣିଥିବେ ଯେଉଁଭଳି ଭାବେ ହାଇ ସ୍କୋରିଂ ମ୍ୟାଚ୍, ଗତ ମ୍ୟାଚ୍ରେ ବି ହାଇ ସ୍କୋରିଂ ହେଇଥିଲା। ତ ତେଣୁକରି ଯେତେବେଳେ ଆମେ ଦେଖିବା, ବୋଲର ମାନଙ୍କ ଉପରେ ନିହାତି ଭାବେ ପ୍ରଭାବ ପଡ଼ିବ। ପେସ୍ ବୋଲର ଭଲ ପ୍ରଭାବ ପକାଇ ପାରନ୍ତି, କିନ୍ତୁ ସ୍ପିନର ମାନଙ୍କ ପାଇଁ ଏ ପିଚ୍ ଜମା ବି ସୁହାଇବନି। ତେଣୁକରି କମ୍ ସ୍ପିନର ନେଇକି ଦଳ ଯେମିତି ଓହ୍ଲେଇବ।
ଗୁଜରାଟରେ ରସିଦ ଖାନ ଅଛନ୍ତି, ଏ ଦଳରେ ଅଛନ୍ତି ଚହଲ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି ଏଇ ଟକ୍କରକୁ?
ଆଇପିଏଲର ସବୁଠାରୁ ସଫଳ ସ୍ପିନର ହେଉଛନ୍ତି ୟୁଜବେନ୍ଦ୍ର ଚହଲ। ଆଉ ରସିଦ ଖାନ ତାଙ୍କୁ ଟକ୍କର ଦେବେ, କାରଣ ସେ ଜଣେ ସଫଳ ସ୍ପିନର, ସେ ନିହାତି ଭାବେ ଟକ୍କର ଦେବେ। ତେବେ ଏଇ ଦି
ଗୁଜରାଟ ହେଉଛି ସବୁଠୁ ବଡ଼ ଗ୍ରାଉଣ୍ଡ, ଗ୍ରାଉଣ୍ଡ ହିସାବରେ ଦେଖିଲେ ଗୋଟେ ବଡ଼ ଗ୍ରାଉଣ୍ଡ, ସେଥିରେ ସ୍ପିନର ମାନଙ୍କୁ ଛକା ମାରିବା ସହଜ ହବନି। ଚହଲ ଏଥିରେ ଫଳପ୍ରଦ ହେବେ କି, ଭଲ ୱିକେଟ୍ ନେବେ କି?
ନିହାତି ଭାବେ ୱିକେଟ୍ ନେବେ, କିନ୍ତୁ ସ୍ପିନର ମାନଙ୍କୁ ବେଶୀ ସୁହାଏନି ପିଚ୍ଟା, ଯେହେତୁ ଆମେ ପୂର୍ବରୁ ବି ରେକର୍ଡ ଦେଖିଛେ, ଏ ଟିମ୍ ସ୍ପିନର ମାନଙ୍କୁ ସୁହାଏନି, ପେସର ମାନେ ଭଲ ପ୍ରଭାବ ହଁ, ପିଚ୍ଟା ଆଉ ପେସର ମାନେ ଭଲ ପ୍ରଭାବ ପକାଇବେ।
ପିଚ୍ଟା ନାକି?
ତେଣୁକରି ଆଜି ମ୍ୟାଚ୍ରେ ଲକି ଫର୍ଗୁସନ ହୁଅନ୍ତୁ କି ଯେକୌଣସି ଅର୍ଶଦୀପ ସିଂ ହୁଅନ୍ତୁ, ଭଲ ପ୍ରଭାବ ପକାଇବେ।
ପୂର୍ବ ମ୍ୟାଚ୍ରେ ଦେଖାଯାଉଛି ଗୋଟେ ଇମ୍ପାକ୍ଟ ପ୍ଲେୟାର ଯେଉଁ ରୁଲ୍ଟି ଅଛି ଆମର, ତାର ଗୋଟେ ପ୍ରଭାବ, ବଡ଼ ପ୍ରଭାବ ରହୁଛି। ଆଶୁତୋଷ ଶର୍ମାଙ୍କ କଥା କୁହନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ରେ ଯେଉଁ ସ୍ପିନର ଯେଉଁଭଳିଆ ୱିକେଟ୍ ନେଲେ, ଇମ୍ପାକ୍ଟ ପ୍ଲେୟାର ନିହାତି ଭାବେ ପ୍ରଭାବ ପକାଉଛନ୍ତି। ଆପଣ ଏଇ ଇମ୍ପାକ୍ଟ ପ୍ଲେୟାରକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇମ୍ପାକ୍ଟ ପ୍ଲେୟାରଟା ରହିବା ଦଳମାନଙ୍କ ପାଇଁକା ସୁଯୋଗ ହେଇଯାଇଛି। ଯେତେବେଳେ ଯିଏ ବି ବ୍ୟାଟିଂ ଆସୁଛି, ପ୍ରଥମ ବ୍ୟାଟିଂ ଯିଏ କରୁଛି ସେ ଗୋଟେ ବ୍ୟାଟ୍ସମ୍ୟାନ୍ ଆଣୁଛି ଇମ୍ପାକ୍ଟ ପ୍ଲେୟାର ରୂପରେ। ଯିଏ ପ୍ରଥମ ବୋଲିଂ କରୁଛି ସେ ବୋଲର ଆଣୁଛି ଇମ୍ପାକ୍ଟ ପ୍ଲେୟାର ରୂପରେ। ନିହାତି ଭାବେ ଗୋଟେ ବଡ଼ ପ୍ରଭାବ ପକାଉଛି, ଟିମ୍ ମାନଙ୍କୁ ଭଲ ବେନିଫିଟ୍ ଦଉଛି।
ଓକେ, ଗୁଜୁରାଟ ଟାଇଟନ୍ସ ଯାହା ଡାଟା ଅଛି, 24ଟା ମ୍ୟାଚ୍ରୁ 17ଟା ମ୍ୟାଚ୍ ଏମିତି ରହିଛି ଚେସ୍ କରି ଜିତିଛି, ମାନେ ଚେସ୍କୁ ପସନ୍ଦ କରୁଛି ଗୁଜୁରାଟ ଟାଇଟନ୍ସ। ଆଜି ଯଦି ଟସ୍ ଜିତନ୍ତି ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍, ତାହେଲେ ସେ କ'ଣ ଚୁଜ୍ କରିବେ ବୋଲି ଆପଣ ଭାବୁଛନ୍ତି?
ମୋ ମତରେ ଆଜିକା ମ୍ୟାଚ୍ରେ ଟସ୍ ଜିତିବ ସେ ପ୍ରଥମ ବ୍ୟାଟିଂ ନେବ। କାରଣ ଯେହେତୁ ହାଇ ସ୍କୋରିଂ ପିଚ୍, ତେଣୁକରି ବଡ଼ ସ୍କୋର କରିକି।
କିନ୍ତୁ ଗୁଜୁରାଟ ଟାଇଟନ୍ସ ସବୁବେଳେ ଚେସ୍କୁ ପସନ୍ଦ କରେ।
ହଁ, ଚେସ୍କୁ ପସନ୍ଦ କରେ। ଆଉ ଏ ପିଚ୍ରେ ବି 20 ଥର ଯିଏ ଚେସ୍ କରୁଛି ଜିତିଛି, ଆଉ 15 ଥର ପ୍ରଥମ ଯିଏ ବ୍ୟାଟିଂ କରୁଛି ଜିତିଛି। ତେଣୁକରି ଯିଏ ବି ଏଥର ଟସ୍ ଜିତିବ ସେ ଚେସ୍ କରିକି ପ୍ରଥମ ବ୍ୟାଟିଂ କରି ଗୋଟେ ବଡ଼ ସ୍କୋର କରିବା ଲକ୍ଷ୍ୟ।
ପଞ୍ଜାବ କିଙ୍ଗସ୍ ପାଖରେ ଭଲ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆୟରଙ୍କ କଥା କୁହନ୍ତୁ, ମ୍ୟାକ୍ସୱେଲଙ୍କ କଥା କୁହନ୍ତୁ, କିନ୍ତୁ ଦଳ ଚେସ୍ କରିବାକୁ ପସନ୍ଦ କରିବ କି?
ପଞ୍ଜାବ କିଙ୍ଗସ୍ ନିହାତି ଭାବେ ଚେସ୍ ନ କଲେ ବି
ଯେହେତୁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଭଲ ନାହାନ୍ତି, ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଭଲ ଅଛନ୍ତି, ଚେସ୍ କରିବାକୁ ପସନ୍ଦ କରିବ କି?
ନିହାତି ଭାବେ ଚେସ୍ କଲେ, ମୁଁ କହୁଛି ନା, 20 ଥର ଜିତିଛି ଗୋଟେ ଦଳ। ଦଳ ଏଠି 20 ଥର ଜିତୁଛି ଯଦି ରେକର୍ଡ କହୁଛି, ତେବେ ନିହାତି ଭାବେ ଜଣେ ଚେସ୍ କରିବାକୁ ପସନ୍ଦ କରିବ। ଆଉ ଗୋଟେ କଥା ଆମେ କହିବା, ଶୁଭମନ ଗିଲଙ୍କ କଥା କହିବା। ଏଇ ପିଚ୍ରେ ଶୁଭମନ ଗିଲଙ୍କ ରେକର୍ଡ ରହିଛି ସର୍ବାଧିକ ରନ୍। ସର୍ବାଧିକ ରନ୍ର ରେକର୍ଡ ରହିଛି ଆଉ ଭଲ ଖେଳନ୍ତି ଏଇ ପିଚ୍ରେ ଶୁଭମନ ଗିଲ୍। ତେଣୁକରି ଶୁଭମନ ଗିଲକୁ ଆଜି ମାନେ ଆଜି ପାଇଁ ବହୁତ ବଡ଼ ଗୋଟେ ମ୍ୟାଚ୍ ସାବ୍ୟସ୍ତ ହେବ, ସୁଯୋଗ ରହିବ। କାରଣ ଶୁଭମନ ଗିଲ୍ ବି ଆମେ ଦେଖିଛେ ଆଗରୁ ବହୁତ ବଡ଼ ବଡ଼ ରନ୍ କରିଛନ୍ତି ଆଇପିଏଲ୍ରେ। ତେଣୁକରି ଶୁଭମନ ଗିଲ୍ ତାଙ୍କ ଦଳ ପାଇଁ ଆଜି ନିହାତି ଭାବେ କିଛି କରିବେ।
ରାବାଡା ଆଉ ସିରାଜଙ୍କ କଥା କହିବି ଯଦି, ସିରାଜ ପୂର୍ବରୁ ବାଙ୍ଗାଲୋରରେ ଥିଲେ, ରାବାଡା ଅଲଗା ଟିମ୍ରେ ଥିଲେ, ଦୁଇ ଜଣ ଯାକ ଏବେ ବର୍ତ୍ତମାନ ଆସୁଛନ୍ତି ଟିମ୍କୁ, ଗୁଜୁରାଟ ଟାଇଟନ୍ସ ଟିମ୍କୁ। ଏ ପେସ୍ ଆଟାକୁ କେମିତି ଦେଖୁଛନ୍ତି? ପ୍ରସିଦ୍ଧ କୃଷ୍ଣ ଜଣେ ଭାରତୀୟ ପେସର, ମହମ୍ମଦ ସିରାଜ ଭାରତୀୟ ଟିମ୍ ଇଣ୍ଡିଆର ଭଲ ପେସର, ତା ସହିତ Kagiso Rabada south Africa pacer.
ଦେଖ, ରାବାଡା ନିହାତି ଭାବେ ପେସର, ଭଲ ପେସ୍ ବୋଲିଂ କରନ୍ତି। ଆଜିକା ମ୍ୟାଚ୍ରେ ବି ସେ ବହୁତ ବଡ଼ ପ୍ରଭାବ ପକାଇବେ, କାରଣ ଯେହେତୁ ପେସ୍କୁ ଭଲ ସୁହାଉଛି। କିନ୍ତୁ ରାବାଡାଙ୍କର ଏତେ ଆଇପିଏଲ୍ରେ ଭଲ ଇଏ ନାହିଁ, ମ୍ୟାଚ୍ ପ୍ରଦର୍ଶନ ନାହିଁ। ତେଣୁକରି ସିରାଜଙ୍କ ତୁଳନାରେ ରାବାଡା ଟିକେ ଫିକା ପଡ଼ିବେ। ସିରାଜ ଯେହେତୁ ଭଲ ପ୍ରଦର୍ଶନ କରିଛନ୍ତି ବାଙ୍ଗାଲୋର ପାଇଁ, ଆପଣ ଦେଖିଥିବେ। ପ୍ରସିଦ୍ଧ କୃଷ୍ଣା ନିହାତି ଭଲ ଖେଳିବେ। ପ୍ରସିଦ୍ଧ କୃଷ୍ଣାଙ୍କର ବି ରେକର୍ଡ ଅଛି ଆଇପିଏଲ୍ ଭଲ, ସେ ଆଇପିଏଲ୍ରୁ ହିଁ ନାଁ କରିଛନ୍ତି, ଭଲ ଖେଳିଛନ୍ତି।
ଆପଣ ଅଲଗା ଟିମ୍ ପଞ୍ଜାବ କିଙ୍ଗସ୍ ଦେଖିବା, ମାର୍କୋ ୟାନସନ୍ ଅଛନ୍ତି, ଅର୍ଶଦୀପ ଅଛନ୍ତି, ଲକି ଫର୍ଗ୍ୟୁସନ୍ ଅଛନ୍ତି, ତା ସହିତ ଚହଲ ସ୍ପିନର ଅଛନ୍ତି। ଏଇ ପେସ୍ ଆଟାକୁ ଆପଣ କେମିତି ଦେଖୁଛନ୍ତି? Marco Jansen.
Marco Jansen, Marcus Stoinis, Glenn Maxwell, ଦି ତିନିଟା ଯାକ ଅଲରାଉଣ୍ଡର। ନିହାତି ଭାବେ ପଞ୍ଜାବ ପାଇଁ ଗୋଟେ ଭଲ ବେନିଫିଟ୍ ଦେବେ, ଯେହେତୁ ତିନି ଜଣ ଅଛନ୍ତି, ବୋଲିଂ ଆଉ ବ୍ୟାଟିଂ ଅଲରାଉଣ୍ଡର ଅଛନ୍ତି, ଭଲ।
ଲାଷ୍ଟ ପ୍ରଶ୍ନ କରିବି ଏଇଆ, ଏପଟେ ରହିଲେ ଗିଲ୍, ଏପଟେ ରହିଲେ ଆୟର, କ୍ୟାପ୍ଟେନ୍ ହିସାବରେ ଆପଣ କେମିତି ଦେଖୁଛନ୍ତି?
ଶୁଭମନ ଗିଲ୍ ହେଉଛନ୍ତି ବହୁତ ଭଲ କ୍ୟାପ୍ଟେନ୍, ଆଗାମୀ ଭାରତୀୟ ଅଧିନାୟକ ଆଉ ଭାରତର ପ୍ରିନ୍ସ ବି ତାଙ୍କୁ କୁହାଯାଉଛି। ଭଲ ଆଟାକିଂ ଖେଳନ୍ତି। ଶ୍ରେୟସ ବି କିଛି କମ୍ ନୁହନ୍ତି, କିନ୍ତୁ ଶୁଭମନ ଗିଲ୍ ଆଗରେ ରହିବେ ତାଙ୍କଠାରୁ, ରଣନୀତି କରିବା ହଉ, ଯାହା ବି ହଉ।
ଓକେ, ଏ ତ ଥିଲା ଆଇପିଏଲ୍କୁ ନେଇ ଆମର ଆଲୋଚନା। ତେବେ ଆପଣ ଏଇ ମ୍ୟାଚ୍କୁ ନେଇ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ତେବେ ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଆଲୋଚନା ସହିତ।